ପାରିବାରିକ କଳହରୁ ମହିଳାଙ୍କର ଆତ୍ମାହୁତି ଉଦ୍ୟମ। କିସ୍ତି ଟଙ୍କା ଦେବାକୁ ନେଇ କଳହ ପରେ ଆତ୍ମାହୁତି ଉଦ୍ୟମ କରିଛନ୍ତି। କିରୋସିନ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଛନ୍ତି ମହିଳା। ତେବେ ଗୁରୁତର ମହିଳା ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ପ୍ରେମଲତା ବେହେରା ବୋଲି ଜଣାପଡ଼ିଛି। ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ। ସଦାଶିବ, ପୁଣି ଆଉ ଜଣେ ମହିଳାଙ୍କର ଆତ୍ମାହୁତି ଉଦ୍ୟମ, ଗୁରୁତର ମହିଳା ଜଣକ କିଏ, ସମ୍ପୂର୍ଣ୍ଣ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ଯୋଉ ଭୁବନ ଏନ୍ଏସି ରେ ତାଙ୍କର ଘର ରହିଛି, ଯୋଉ ପ୍ରାଇଭେଟ ସଂସ୍ଥା ରହିଛି, ତାଙ୍କର ଋଣ ଯୋଉ ତାଙ୍କଠୁ ନିଅନ୍ତି ସେମାନେ, ଯୋଉ L&T company ରହିଛି, ତାଙ୍କଠାରୁ ସେ ଯୋଉ ପରିବାର ରହିଥିଲା ସେ ତାଙ୍କଠୁ ଋଣରେ ଆଣିଥିଲେ ଏବଂ ସେଇ ଋଣ ଟଙ୍କା ମାସିକିଆ ଯୋଉ ଦିଆଯାଏ ସେଟାକୁ ସେ ଦେଇ ନ ପାରିବା ଯୋଗୁଁ L&T ଯୋଉ କମ୍ପାନୀ ଯୋଉ କର୍ମଚାରୀ ଅଛନ୍ତି ବାରମ୍ବାର ତାଙ୍କ ଘରକୁ ଆସନ୍ତି ଏବଂ ସେଇ ଟଙ୍କାକୁ ମାଗନ୍ତି ଦେବା ପାଇଁ। ଯେହେତୁ ତାଙ୍କ ପରିବାରରେ ଅସୁବିଧା ରହିଛି, ସେ ତାଙ୍କ ସ୍ୱାମୀ ଜଣେ ଅଟୋ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ ଏବଂ କିନ୍ତୁ କିଛି ଦିନ ହେଲା ସେ ଅଟୋକୁ ମଧ୍ୟ ବିକି ଦେଇଛନ୍ତି, ଯେହେତୁ ପରିବାର ଚଳେଇବା ସମ୍ଭବପର ହୋଇପାରିଲା ନାହିଁ। ତେଣୁ ସେଇ ଟଙ୍କାକୁ ନ ଦେବା ଯୋଗୁଁ ବାରମ୍ବାର ସେ କର୍ମଚାରୀ ତାଙ୍କୁ ଟଙ୍କା ମାଗି ଆସନ୍ତି। ତେଣୁ ସେଇଟାକୁ ନେଇକି ଟଙ୍କା କିଭଳି ସୁଝିବ ସେ ନେଇକି ପୁରା ମାନସିକ ଭାରସାମ୍ୟ ହରାଇ ବସିଥିଲେ ଏବଂ ଗତ ରବିବାର ଦିନ ବିଳମ୍ବିତ ରାତିରେ ସେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତ ସାଙ୍ଗେ ସାଙ୍ଗେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭରା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇ ସେଠାରେ ମଧ୍ୟ ତାଙ୍କ ଚିକିତ୍ସା ଜାରି ରହିଛି। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗମ୍ଭୀର ଥିବା ଯାହା ସୂଚନା ମିଳିପାରୁଛି। ଗତକାଲି ମଧ୍ୟ ସାଇଣ୍ଟିଫିକ ଟିମ୍, ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଛି ଏବଂ ତାଙ୍କ ଘରକୁ ଯାଇକି ତଦନ୍ତ କରି ଫେରିଛି ଏବଂ ସେ ପ୍ରାଇଭେଟ ସଂସ୍ଥାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି। କେଉଁଭଳି ସ୍ଥିତିରେ କେତେ ଟଙ୍କା ଦିଆଯାଇଥିଲା ଏବଂ କେତେ ଟଙ୍କା ସୁଝା ଯାଇଛି ଏବଂ କାହିଁକି ସେମାନେ ତାଙ୍କ ଘରକୁ ଯାଉଥିଲେ ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି। ତ ପ୍ରକୃତ ତଦନ୍ତ ସରିଲା ପରେ ଜଣାପଡିବ କହିପାରିବା।
ଓକେ, ମହିଳାଙ୍କ ଘରେ ଆଉ କିଏ ଅଛନ୍ତି, ତାଙ୍କ ପରିବାର ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ଆସିପାରୁଛି କି? ଇଏ ଋଣ ଭାର ପାଇଁ ଯେତେବେଳେ ଆତ୍ମାହୁତି ଉଦ୍ୟମ ଦେଉଛନ୍ତି ଏବଂ ମହିଳାଙ୍କର କଣ୍ଡିସନ ବର୍ତ୍ତମାନ ସମୟରେ କେମିତି ଅଛି?
ନିଶ୍ଚୟ ପକ୍ଷେ ଯେହେତୁ ରବିବାର ବିଳମ୍ବିତ ରାତିର ଘଟଣା, ତାଙ୍କ ସ୍ୱାମୀ ତାଙ୍କୁ ନେଇକି ସେଇ ମେଡିକାଲକୁ ଯାଇଥିଲେ ଏବଂ ତାଙ୍କ ସାଙ୍ଗରେ ବର୍ତ୍ତମାନ କଟକରେ ଅଛନ୍ତି, ତାଙ୍କର ଛୋଟ ଛୁଆ ରହିଛି। ସେ କହିବା କଥା କି ଯେହେତୁ ବିଳମ୍ବିତ ରାତିରେ ଘଟଣା ଥିଲା, ସମ୍ପୂର୍ଣ୍ଣ ଭାବେ କେହି ଦେଖିନାହାନ୍ତି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଟକରେ ମଧ୍ୟ ଗମ୍ଭୀର ରହିଛି ଏବଂ ଚିକିତ୍ସା ଜାରି ରହିଛି। ପୋଲିସ ମଧ୍ୟ ତଦନ୍ତ ଜାରି କରିଛି, ବିଲକୁଲ କହିପାରିବା।
ଓକେ, ପୋଲିସ ପକ୍ଷରୁ ଏ ଘଟଣା ବାବଦରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? ଯେତେବେଳେ ଋଣ ପାଇଁ ଏଭଳି ଅଘଟଣ ଘଟୁଛି, ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ, ଏ ବିଷୟରେ କିଛି ସବିଶେଷ ତଥ୍ୟ?
ଦେଖନ୍ତୁ, ପୋଲିସ ଯୋଗାଯୋଗ କରିଥିଲେ, ସେ କହିବା କଥା ରାତିରେ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ଘରେ ଆଉ କେହି ନଥିଲେ, ତାଙ୍କ ସ୍ୱାମୀ ତାଙ୍କ ସାଙ୍ଗରେ ଅଛନ୍ତି, ଯେହେତୁ ଚିକିତ୍ସା ଜାରି ରହିଛି। ସେ ଯୋଉ L&T company ରହିଛି ସେ ତାଙ୍କୁ କେତେ ଟଙ୍କା ଋଣ ଦେଇଥିଲେ ଏବଂ କେଉଁ ଆଧାରରେ ସେ ଋଣ ଦେଇଥିଲେ, କେତେ ଟଙ୍କା ତାଙ୍କଠୁ ନେଇଛନ୍ତି ଏବଂ କାହିଁକି ତାଙ୍କୁ ବାରମ୍ବାର ତାଗିଦ କରିଥିଲେ ପଇସା ଦେବା ପାଇଁ, ସେ ନେଇ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛି, ସେଟା ଯୋଉ ଶାଢୀ ଥିଲା ଶାଢୀରୁ କିଛି ନମୁନା ମଧ୍ୟ ପାଇଥିବା ଜଣାପଡିଛି। ତ ତଦନ୍ତ ସରିଲା ପରେ ସମସ୍ତ ତଥ୍ୟ ଜଣାପଡିବ ଏବଂ L&T company ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯାଇଥିବା ଯାହା ସୂଚନା ମିଳିପାରୁଛି।
ଓକେ, ଇଏ ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି? ସେମାନଙ୍କର ଏ ବାବଦରେ କହିବା କଥା କ'ଣ? ସାହି ପଡ଼ିଶା ଯେଉଁମାନେ ରହୁଛନ୍ତି, ଯେଉଁମାନେ ଘଟଣାକୁ ଅତି ପାଖରୁ ଦେଖିଛନ୍ତି, ସେମାନେ ବାବଦରେ କ'ଣ କହୁଛନ୍ତି?
ସେ କହିବା କଥା କି ଯେହେତୁ ବିଳମ୍ବିତ ରାତିର ଘଟଣା, ସମସ୍ତେ ଖାଇସାରିବା ପରେ ତାଙ୍କ ପରିବାର ମଧ୍ୟରେ କିଛି କଳହ ହେଇଥିଲା ସେଇ ଟଙ୍କାକୁ ନେଇକିନା, ଯେହେତୁ ରାତି ପାହିଲେ ଟଙ୍କା ଦିଆଯିବ, ତେଣୁକରି ସେ ସାହି ପଡ଼ିଶା ଦଳିତ ବସ୍ତି ରହିଥିଲା, ସାହି ପଡ଼ିଶା ସେ ନିଆଁ ଲାଗିବାର କିଛି ସମୟ ପରେ ଲାଗି ମେଡିକାଲକୁ ତାଙ୍କୁ ଯେତେବେଳେ ନିଆଯାଇଥିଲା, ତାଙ୍କ ପରିବାର ଲୋକ ଆଉ ସେଇ ସମୟରେ ଯାହା ମେଡିକାଲରେ ପହଞ୍ଚିଥିଲେ ଏବଂ ତାଙ୍କ ଶରୀର ପାଖାପାଖି 30ରୁ 40% ପୋଡି ଯାଇଥିବା ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସେ ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ କଟକ ସ୍ଥାନାନ୍ତର କରିଛନ୍ତି ସ୍ଥାନୀୟ ଲୋକ କହିଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ତଦନ୍ତ ପରେ ଜଣାପଡିବ କହିପାରିବେ।
ଓକେ, ଘଟଣା ତଦନ୍ତ ପରିସରଭୁକ୍ତ ରହିଛି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ଘଟଣାର କ'ଣ ସତ୍ୟାସତ୍ୟ ରହୁଛି ସେ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।